ବୁଧବାରରୁ ଆସି ରବିବାର ହେଲାଣି, ଜଙ୍ଗଲ ଜଳୁଛି ଯେ ଜଳୁଛି। ଖାଲି ଜଳୁନି, ବରଂ ଭୟଙ୍କର ଭାବରେ ବ୍ୟାପି ଚାଲିଛି ଆମେରିକା ଲସ୍ ଆଞ୍ଜେଲସ୍ ଜଙ୍ଗଲରେ ଲାଗିଥିବା ନିଆଁ। ବର୍ତ୍ତମାନ ସୁଦ୍ଧା 37,000 ଏକର ଜଙ୍ଗଲ, 12,000 ବିଭିନ୍ନ ପ୍ରକାରର ନିର୍ମାଣ ଜଳିପୋଡ଼ି ଛାରଖାର ହୋଇଗଲାଣି। ନିଆଁରେ ବର୍ତ୍ତମାନ ସୁଦ୍ଧା 16 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପଶୁପକ୍ଷୀଙ୍କ କଥା ପଚାରେ ବା କିଏ? କାଲିଫର୍ଣ୍ଣିଆର ଲସ୍ ଆଞ୍ଜେଲସ୍ ଜଙ୍ଗଲରେ ଲାଗିଥିବା ନିଆଁ ଆମେରିକା ଇତିହାସରେ ସବୁଠୁ ବଡ଼ ଏବଂ ଭୟଙ୍କର। କାହିଁକି ଏମିତି ନିଆଁ ଲାଗିଲା, କାହିଁକି ଏହାକୁ ନିୟନ୍ତ୍ରଣ କରାଯାଇ ପାରୁନି, ସେସବୁର ତଦନ୍ତ ଚଳାଇଛି ଆମେରିକାର FBI।
ଲିଭିବାର ନାଁ ଧରୁନି ଆମେରିକା ଜଙ୍ଗଲରେ ଲାଗିଥିବା ନିଆଁ। ବୁଧବାର ରାତିରୁ କାଲିଫର୍ଣ୍ଣିଆର ଲସ୍ ଆଞ୍ଜେଲ୍ସ ଜଙ୍ଗଲରେ ଲାଗିଥିବା ନିଆଁ ଏଯାଏଁ ଲିଭି ନାହିଁ। ନିଆଁ ଲିଭାଇବାକୁ ଅଗ୍ନିଶମ ବାହିନୀ, ସେନା, ବାୟୁସେନା, ନ୍ୟାସନାଲ ଗାର୍ଡ ଲାଗିଛନ୍ତି। କିନ୍ତୁ ନିଆଁ ନିୟନ୍ତ୍ରଣ ହେବା ବଦଳରେ ଏବେ ଯାଏ ବ୍ୟାପି ଚାଲିଛି। ବର୍ତ୍ତମାନ ସୁଦ୍ଧା ପାଲିସେଡସ୍ରେ 22,600 ଏକର ଜଙ୍ଗଲ ପୋଡ଼ି ନଷ୍ଟ ହୋଇଯାଇଛି। ଇଟନରେ ମଧ୍ୟ 14,000 ଏକର ଜଙ୍ଗଲ ସମ୍ପୂର୍ଣ୍ଣ ସଫା ହୋଇଯାଇଛି। ପାଲିସେଡସ୍ରେ ଥିବା ଜଙ୍ଗଲର ମାତ୍ର 11% ଏବଂ ଇଟନରେ ଥିବା ଜଙ୍ଗଲର ମାତ୍ର 15% ରହିଛି। ତାହା ଉପରେ ଭରସା ରହୁନି, ସେ ବି ନିଆଁରେ ଲୀନ ହୋଇଯିବା ସମ୍ଭାବନା ରହୁଛି। ବର୍ତ୍ତମାନ ସୁଦ୍ଧା ନିଆଁରେ 12,000 ନିର୍ମାଣ ପ୍ରଭାବିତ ହୋଇଛି। ସେଗୁଡ଼ିକ ମଧ୍ୟରେ କିଛି ଘର ରହିଛି। 426ଟି ଘର ସମ୍ପୂର୍ଣ୍ଣ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ନିଆଁରେ ଏବେ ସୁଦ୍ଧା ଅତି କମ୍ରେ 16 ଜଣଙ୍କର ମୃତ୍ୟୁ ହୋଇଛି। ନିଆଁର କରାଳ ରୂପକୁ ଦେଖିଲେ ପଶୁପକ୍ଷୀଙ୍କ କଥା ନ କହିବା ଭଲ। ବହୁ ପଶୁପକ୍ଷୀଙ୍କୁ ପୋଡ଼ି ପାଉଁଶ କରିଦେଇଛି ଆମେରିକାର ଏହି ଜଙ୍ଗଲୀ ନିଆଁ। ଲକ୍ଷ ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଚୋରି ଡକାୟତି ରୋକିବାକୁ ନିଆଁ ଲାଗିଥିବା ଅଞ୍ଚଳରେ କର୍ଫ୍ୟୁ ବଳବତ୍ତର ରହିଛି। ଚୋରି ଘଟଣାରେ ବର୍ତ୍ତମାନ ସୁଦ୍ଧା 2 ଡଜନ ଲୋକଙ୍କୁ ଗିରଫ କରାଯାଇଛି। କାହିଁକି ଏତେ ବଡ଼ ଅଗ୍ନିକାଣ୍ଡ ଘଟିଲା? କାହିଁକି ନିଆଁକୁ ନିୟନ୍ତ୍ରଣ କରାଯାଇପାରୁନି? ଏମିତି ଅନେକ ପ୍ରଶ୍ନ ନେଇ କାଲିଫର୍ଣ୍ଣିଆ ପ୍ରଶାସନର ପ୍ରସ୍ତୁତିକୁ ନେଇ ଉଠିଛି। ଶୁଣିବାକୁ ମିଳୁଛି, ନିଆଁ ଯେତେବେଳେ ପ୍ରଥମେ ଲାଗିଲା ସେତେବେଳେ ତାକୁ ନିୟନ୍ତ୍ରଣ କରାଯାଇପାରିଥାନ୍ତା, କିନ୍ତୁ ପାଣି ଅଭାବ କାରଣରୁ ଏହା ସମ୍ଭବ ହୋଇପାରିଲା ନାହିଁ। ନିଆଁ ଯୋଗୁଁ କାଲିଫର୍ଣ୍ଣିଆର ବାୟୁମଣ୍ଡଳ ସମ୍ପୂର୍ଣ୍ଣ ପ୍ରଦୂଷିତ ହୋଇଯାଇଛି। ଅତି ଦରକାର ନଥିଲେ ଲୋକମାନେ ବାହାରକୁ ନ ବାହାରିବାକୁ ପ୍ରଶାସନ ନିର୍ଦ୍ଦେଶ ଦେଇଛି। ଘରେ ଏୟାର ଫିଲ୍ଟ୍ରେସନ୍ ବ୍ୟବସ୍ଥା ଆପଣାଇବାକୁ କୁହାଯାଇଛି। ସାଧାରଣ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ କାଲିଫର୍ଣ୍ଣିଆରେ ହେଲ୍ଥ ଏମର୍ଜେନ୍ସି ଲାଗୁ କରାଯାଇଛି। ପ୍ରାରମ୍ଭିକ ସମୟରେ ନିଆଁ ଲିଭାରେ ବିଫଳତାକୁ ନେଇ କାଲିଫର୍ଣ୍ଣିଆ ପ୍ରଶାସନ ଉପରକୁ ଅଙ୍ଗୁଳି ଉଠିଥିବା ବେଳେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଗଭର୍ଣ୍ଣର ନ୍ୟୁଜମ୍। ସେପଟେ ଅଗ୍ନିକାଣ୍ଡ କେମିତି ଘଟିଲା ତାର କାରଣ ଜାଣିବାକୁ ଆମେରିକାର FBI ତଦନ୍ତ ଆରମ୍ଭ କରିଛି। ଅଗ୍ନିକାଣ୍ଡ ପ୍ରାକୃତିକ ନା ମନୁଷ୍ୟକୃତ ସେ ନେଇ ଚାଲିଛି ତଦନ୍ତ। ତେବେ ଭୟଙ୍କର ଭାବେ ବ୍ୟାପିବାର କାରଣ ଭିନ୍ନ ବୋଲି କୁହାଯାଉଛି। ଜଳବାୟୁରେ ପରିବର୍ତ୍ତନ, ତାପମାତ୍ରା ବୃଦ୍ଧି, ବାୟୁମଣ୍ଡଳରେ ଶୁଷ୍କତା ଏବଂ ଅଧିକାଂଶ ଅଞ୍ଚଳରେ ମରୁଡ଼ି ନିଆଁକୁ ଅଧିକରୁ ଅଧିକ ବ୍ୟାପକ କରାଇଥିବା କୁହାଯାଉଛି। ଲସ୍ ଆଞ୍ଜେଲ୍ସ ଜଙ୍ଗଲରେ ଲାଗିଥିବା ନିଆଁ ଆମେରିକା ଇତିହାସରେ ସବୁଠାରୁ ଭୟଙ୍କର ଏବଂ ବ୍ୟାପକ। ରାଷ୍ଟ୍ରପତି ଜୋ ବାଇଡେନ୍ ଏହାକୁ ଯୁଦ୍ଧ ସହ ତୁଳନା କରିଛନ୍ତି। ନିଆଁ ଲିଭା ଏବଂ ଉଦ୍ଧାର କାମରେ ଆମେରିକାକୁ କାନାଡା ଏବଂ ମେକ୍ସିକୋ ସହଯୋଗ କରୁଛନ୍ତି। Bureau report, News 18 Odia.